ନମସ୍କାର, ଆପଣ ଦେଖୁଛନ୍ତି ଆମ ଓଡ଼ିଶା। ମୁଁ ଦୀପକ କୁମାର ସିଂ ଆପଣମାନଙ୍କ ସହିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ରାବଣ ପୋଡ଼ି ଉତ୍ସବ ପାଳନ ହୋଇଯାଇଛି।
ଅସତ୍ୟ ଉପରେ ସତ୍ୟର ପ୍ରତୀକ ରାବଣ ପୋଡ଼ି ବିଜୟା ଦଶମୀରେ ଚଳଚଞ୍ଚଳ ହୋଇପଡ଼ିଛି ରେଢ଼ାଖୋଲ। ହଁ ଦର୍ଶକ ବନ୍ଧୁ, ରେଢ଼ାଖୋଲ ପଦମପଡ଼ିଆଠାରେ ରାବଣ ପୋଡ଼ି ପ୍ରସ୍ତୁତି ସହିତ 60 ଫୁଟର ରାବଣର ପ୍ରସ୍ତୁତ ହୋଇଛି। ଆଜକୁ 10 ବର୍ଷ ହେବ ରାବଣ ପୋଡ଼ି ହୋଇଆସୁଛି। ଏହି ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଖୁସି ଓ ଆନନ୍ଦ ଦେଖିବାକୁ ମିଳିଛି।
ଆଜିର ଖବର ଏଇଠି ରଖୁଛୁ। ନମସ୍କାର।